ମାତ୍ର ପ୍ରତିଦିନ 1 ଲିଟର କ୍ଷୀରକୁ ଗରମ କରି ତା ସରରେ ପ୍ରସ୍ତୁତ କରନ୍ତୁ ଏଇଭଳି 1 ଲିଟରରୁ ଅଧିକ ଘିଅ। ଏ ଘିଅ ବହୁତ ହି ଶୁଦ୍ଧ ଥାଏ, କାରଣ ଆମ ଘରେ ବନେଇଥାନ୍ତୁ। ଏହାର ବାସ୍ନା ମଧ୍ୟ ଆପଣ ଜାଣିଥିବେ, ବହୁତ ହି ବଢ଼ିଆ ଥାଏ। ଏଇ ଘିଅକୁ ଆପଣ ଯଦି ଚାହିଁବେ, ବହୁତ ଭଲ ଭାବରେ କଲେକ୍ଟ କରି ତା ସରକୁ ମାସେ ପର୍ଯ୍ୟନ୍ତ ରଖିକି ସେଇ ଯେଉଁ ସର ରଖିଥିବେ, ସେଥିରୁ ଘୋଳ ଦହି ମଧ୍ୟ ବନେଇକି ୟୁଜ୍ କରିପାରିବେ, କିମ୍ବା ତା'ର ଯେଉଁ ବାହାର କରିବ ଖଦଡ଼, ସେଥିରୁ ମଧ୍ୟ ଆପଣ କୌଣସି ମିଠା ପ୍ରସ୍ତୁତ କରିପାରିବେ। ବିଲକୁଲ କୌଣସି ଗନ୍ଧ ହେବନି। ବାଇ ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ଦେଖେଇ ନେବି ଘିଅ ତିଆରି କରିବା ବହୁତ ହି ସହଜରେ ଆଉ ବହୁତ ହି କମ୍ ସରରେ ଆପଣ ଘିଅ ବାହାର କରିପାରିବେ। ଏଠି ମୁଁ 1 ଲିଟର କ୍ଷୀରକୁ ପ୍ରତିଦିନ ଗରମ କରିକି ତାକୁ ଫ୍ରିଜରେ ରଖିଲା ପରେ ତା ପରଦିନ ଯେଉଁ ସରଟା ବାହାରେ, ସେଇ ସରକୁ ମୁଁ ଏମିତି ଉପର ଫ୍ରିଜରରେ ଜମା କରିଦେଇଛି। ଏଇ ଫ୍ରିଜରରେ ଜମା କରିବା ଦ୍ୱାରା ଆପଣଙ୍କ ସର ଯେଉଁ ଅଛି, ସେ ବିଲକୁଲ ଗନ୍ଧ ଦେବନି, ଖରାପ ହେବନି। ଏକୁ ମାସେ କ'ଣ, 2 ମାସ, 3 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବେ।
ବଳକା ଏଥିରୁ ଯେଉଁ
ଲହୁଣୀ ବାହାରି ସାରିବ, ଯେଉଁ ଦହି ରହିଯିବ, ତାକୁ ଘୋଳ ଦହି କହନ୍ତି। ସେ ଘୋଳ ଦହି ବି ମଧ୍ୟ କୌଣସି ଗନ୍ଧ ହେଇନଥାଏ। ଏକୁ ଆମେ କୌଣସି ପ୍ରକାର ବ୍ୟଞ୍ଜନ ବନେଇକି ଆପଣ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ସେଇ ଘୋଳ ଦହି ଯେଉଁ ଅଛି, ତାକୁ ଚୁଲିରେ ବସେଇକି ଛେନା ମଧ୍ୟ ପ୍ରସ୍ତୁତ କରିପାରିବେ। ସେଇ ଛେନାରୁ ମିଠା ମଧ୍ୟ ପ୍ରସ୍ତୁତ କରିପାରିବେ। କୌଣସି ପ୍ରକାର ଗନ୍ଧ ହେବନି। ଏଇ ସରକୁ ମୁଁ ରଖିଲା ପରେ ଏକୁ ଗୋଟେ ଘଣ୍ଟା ଏମିତି ନର୍ମାଲ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେଲି, କାରଣ ଏବେ ଗୁଳୁଗୁଳି ଗରମ ହେଉଛି। ସେଇ ଗୋଟେ ଘଣ୍ଟା ଭିତରେ ମଧ୍ୟ ଇଏ ନର୍ମାଲ୍ ଇଏକୁ ଆସିଯିବ। ଏବେ ଏହା ଭଲ ଭାବରେ ଟିକେ ନର୍ମାଲ୍ ଟେମ୍ପରେଚରକୁ ଆସିଲା ପରେ ଗୋଟେ ଜାଗାକୁ ମୁଁ ବାହାର କରିନେଉଛି, କାରଣ ପ୍ରୋସିଜର୍ ଆମର ଏବେ ଘିଅ ବାହାର କରିବାର ଅଛି, ତେଣୁ ଏକୁ ମେଲ୍ଟ କରିବା ବହୁତ ଜରୁରୀ। ଏବେ ବହୁତ ଭଲ ଭାବରେ ବାହାରି ସାରିଲା ପରେ ଏବେ ମୁଁ କ'ଣ କରିବି ନା, ଏକୁ ଆପଣ ଚାହିଁଲେ ଗ୍ରାଇଣ୍ଡର ଯେଉଁ ଜାର୍ ଅଛି, ସେଥିରେ ଅଳ୍ପ ଅଳ୍ପ ମଧ୍ୟ ଏଇ ସରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରୁ ଲହୁଣୀ ବାହାର କରିପାରିବେ। ଏଠି ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିକି ଏହାର ଲହୁଣୀ ତକ ବାହାର କରିନେବି। ହ୍ୟାଣ୍ଡ ବ୍ଲେଣ୍ଡରରେ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ ଆଉ ବେଶୀ ବାସନର ଆବଶ୍ୟକତା ପଡ଼ିନଥାଏ। ହ୍ୟାଣ୍ଡ ବ୍ଲେଣ୍ଡରକୁ 10 ମିନିଟ୍ ଚଲେଇଲା ଭିତରେ ବହୁତ ଭଲ ଭାବରେ ଦେଖିବେ, ଲହୁଣୀ ଉପରକୁ ଧୀରେ ଧୀରେ ଆସିଯାଉଛି। କୌଣସି ପ୍ରକାର ଫାଷ୍ଟରୁ ଏଡ଼ିଟିଂ କରିନି। ଦେଖିପାରୁଥିବେ, ଲହୁଣୀ କେତେ ସୁନ୍ଦର ଭାବରେ ଉପରକୁ ଆସିଯାଉଛି। ଏଭଳି ଭାବରେ 5 ମିନିଟ୍ରୁ 10 ମିନିଟ୍ ଚଲେଇଲା ଭିତରେ ବହୁତ ଭଲ ଭାବରେ ସବୁ ଲହୁଣୀ ଏକଠା ହେଇଯିବ। ଦେଖିବେ, ଯଦି ବ୍ଲେଣ୍ଡର ଚଲେଇଲା ଭିତରେ ବହୁତ ଭାବରେ ଗରମ ହେଇଯିବ ବ୍ଲେଣ୍ଡର, ଟିକେ ସମୟ ରେଷ୍ଟ ଦେବେ। ବଟ୍ ଏଠି 5 ମିନିଟ୍ ଭିତରେ ମୋର ସବୁ ଲହୁଣୀ ଏକଠା ହେଇଥିଲା। ଏଠି ମୁଁ 2ରୁ 3ଟି ଆଇସ୍ କ୍ୟୁବ୍ ପକେଇଛି, ଯାହାଦ୍ୱାରା କି ଲହୁଣୀ ଏକା ସାଙ୍ଗରେ ଗୋଟେ ଜାଗାକୁ ହେଇଗଲା। ଏବେ ଆମେ କ'ଣ କରିବା? ସେ ହାତ ସାହାଯ୍ୟରେ କ୍ଷୀରରୁ ସେ ଯେଉଁ ଦହି ଅଛି, ସେ ଦହିରୁ ଆମେ ସବୁ ଲହୁଣୀ ତକ ବାହାର କରିନେବା। ଏବେ ଦେଖିପାରୁଥିବେ, ଲହୁଣୀ ଏକଠା କରିବାରେ ଟିକେ ହାତରେ ବେଶୀ ଲାଗିଯାଉଛି। ଏଇ ସମୟରେ କ'ଣ କରିବେ ନା, ବେଶୀ ଟିକେ ବରଫ ପକାଇଦେବେ, ଯାହାଦ୍ୱାରା କି ହାତରେ ବେଶୀ ଲାଗିବନି। କିନ୍ତୁ ଏଠି ମୁଁ ବରଫ ପକେଇନି, ସେଇଟା ଗୋଟେ ଭୁଲ ହେଇଗଲା। ଯଦି ଆପଣ ଚାହିଁବେ, ଏଠି ସେ ମିଷ୍ଟେକ୍ଟି ନ କରିକି ଅଳ୍ପ ଆଉ ଆଇସ୍ ଏଠି ପକାଇବେ, ଯାହାଦ୍ୱାରା କି ହାତରେ ବେଶୀ ଆଉ ଲାଗିବନି। ବହୁତ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ଆଉ ଗୋଟେ ପାଣି ଜାଗାକୁ ମୁଁ ସବୁତକ ଲହୁଣୀକି ପକାଇଦେଲି। ଏବେ ଲହୁଣୀ ତକ ସବୁ ପକାଇ ସାରିଲା ପରେ 2ରୁ 3 ଥର ଆମେ ଏମିତି ପ୍ରୋସିଜର୍ କରିବା। ଭଲ ଗୋଟେ ପାଖରୁ ଏମିତି ଉଠେଇ ଉଠେଇ ଲହୁଣୀକି ଆଉ ଗୋଟେ ଥର ଗୋଟେ ଜାଗାରେ ପାଣି ରଖିକି ସେସବୁ ଲହୁଣୀକି ପକାଇ ଦେଉଥିବା, ଯାହାଦ୍ୱାରା କି ବହୁତ ଭଲ ଭାବରେ ତା ଦେହରୁ କ୍ଷୀରର ସର ଯେଉଁ ଅଛି, ସେସବୁ ବାହାରିଯିବ। କ୍ଷୀରର ମାତ୍ରା ବେଶୀ ରହିଲେ ବେଶୀ ସମୟ ପର୍ଯ୍ୟନ୍ତ ଚୁଲିରେ ବସାଇବାକୁ ପଡ଼ିବ ଆଉ ଘିଅ ଭଲ ବାହାରି ନଥାଏ। ସେଥିଲାଗି ଏ ପ୍ରୋସିଜର୍ଟା 2ରୁ 3 ଥର ଏମିତି ଚିପୁଡ଼ି ଚିପୁଡ଼ିକି ତା ଦେହରୁ ଲହୁଣୀକୁ ଏକାଠି କରି କରିକି ତାକୁ ଧୋଇ ଧୋଇକି ଅନ୍ୟ ଏକ ଜାଗାକୁ ରଖିବା। ଏମିତି ଭାବରେ ମୁଁ 2ରୁ 3 ଥର କରିକି ଅଲଗା ଅଲଗା ଜାଗାରେ ରଖିଦେଇଛି। ଏବେ ଉଠେଇବାକୁ ଟିକେ ଲହୁଣୀ ପୁରା ମେଲ୍ଟ ଟିକେ ହେଇକି ରହିଛି, କାରଣ ଅତିଶୟ ଗରମ ଯୋଗୁଁ ସାଙ୍ଗେ ସାଙ୍ଗେ ଭିତରେ ଲହୁଣୀକୁ ଉଠେଇବା ଭିତରେ ସେ ଲହୁଣୀ ମେଲ୍ଟ ହେଇଯାଉଛି। ଏବେ ଆମେ କ'ଣ କରିବା ନା, ଏଠି 4ରୁ 5 ଖଣ୍ଡ ଆଇସ୍ କ୍ୟୁବ୍ ଏମିତି ଭାବରେ ପକେଇକି ଲହୁଣୀକୁ ଆମେ ଉଠେଇବା, ଯାହାଦ୍ୱାରା କି ଲହୁଣୀ ଭଲ ଭାବରେ ଏକଠା ହେଇକି ଟିକେ ଟାଇଟ୍ ପ୍ରୋସିଜର୍ ହେଇକି ଉଠେଇ ହେବ। ଲହୁଣୀ ଆମର ବହୁତ ନରମ ହେଇଯାଇଛି, ବହୁତ ଗରମ ଯୋଗୁଁ ମେଲ୍ଟ ହେଇଯାଉଛି। ଏବେ ଆଉ ଗୋଟେ ବାଉଲରେ ମୁଁ ଏଠି ବରଫ ତକ ଦେଇକି ପୁରା ଚିଲ୍ଡ ୱାଟରରେ ଲହୁଣୀକୁ ଆହୁରି ଭଲ ଭାବରେ ଧୋଇ ଧୋଇକି ଆଉ ଗୋଟେ ସେଇ ବାଉଲରେ ନେଇକି ପକାଇବା ଦ୍ୱାରା ଲହୁଣୀ ଟିକେ ହାର୍ଡ଼ ପୋଜିସନକୁ ଆସିଲା, ଯାହାଦ୍ୱାରା କି ଏଇ ଲହୁଣୀକୁ ଆମେ ଭଲ ଭାବରେ ଧୋଇ ସାରିକି ତା ଦେହରୁ ଆମେ ମିଲ୍କ ସବୁ ବାହାର କରିସାରିକି ସେଇ ଲହୁଣୀକି ଆମେ ଷ୍ଟୋର୍ କରିକି ରଖିକି କୌଣସି ବଟର୍ କିମ୍ବା କୌଣସି ବି ପାଓ ଭାଜି ବନାଇଲା ସମୟରେ, ଯେକୌଣସି ଜାଗାରେ ଆମକୁ ବଟର୍ର ୟୁଜ୍ ହେବ, ସେ ସମୟରେ ଆମେ ଏକୁ କରିପାରିବା। କିନ୍ତୁ ବଟର୍କୁ, ଏଇ ଲହୁଣୀକୁ ଆମକୁ 3ରୁ 4 ଥର ଭଲ ଭାବରେ ଧୋଇକି ତା'ର ମିଲ୍କ ଅଂଶଟା କିନ୍ତୁ ବାହାର କରିଦେଲେ ସିଏ ଗନ୍ଧ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ସେଥିଲାଗି 3ରୁ 4 ଥର ଧୋଇ ସାରିକି ଭଲ ଭାବରେ ତା ଦେହରୁ କ୍ଷୀର ଅଂଶଟା ବାହାର ସାରିଲା ପରେ ତାକୁ ଆମେ ଷ୍ଟୋର୍ କରିକି କୌଣସି ଫ୍ଲେଭର୍ ଏଡ଼୍ କରିକି ଆମେ ବ୍ରେଡ଼୍ କିମ୍ବା କୌଣସି ସ୍ୟାଣ୍ଡୱିଚ୍ ମଧ୍ୟ ସେଥିରୁ ବନେଇ ପାରିବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ତା ଦେହରୁ ମିଲ୍କ ବାହାର କରିସାରିଲା ପରେ ଏବେ ସେହି ଲହୁଣୀକି ଆଉ ନ ଧୋଇକି ମୁଁ ତାକୁ କରେଇରେ ଦେଇଦେଉଛି। ଏବେ ଏଇ ଯେଉଁ ରହିଲା, ଏକୁ ବଟର୍ ମିଲ୍କ କହନ୍ତି। ଏଥିରେ କୌଣସି ବି ଫ୍ଲେଭର୍ ଏଡ଼୍ କରିକି ଆପଣ ତାକୁ ପିଇପାରିବେ, ଦେହ ପାଇଁ ବହୁତ ଭଲ। ଯେଉଁ ପାଣି ବାହାରିଲା, ତାକୁ ଆମେ ସେଥିରୁ ମଧ୍ୟ ନାନ୍ ବନେଇଲା ସମୟରେ, ରୁଟି ବନେଇଲା ସମୟରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଯେଉଁ ବଟର୍ ରହିଲା, ଏବେ ତାକୁ ଆମେ କ'ଣ କରିବା ନା ଚୁଲିରେ ବସେଇକି ଏଇ ବଟର୍ରୁ ଆମେ ଘିଅ ବାହାର କରିବା। ଏଇ ଯେଉଁ ଘିଅ ବାହାରିବ ବିନା ମିଲାବଟରେ, ଏଥିରେ କୌଣସି ମିଲାବଟ ନାହିଁ। ଗାଈର ଘିଅ ବହୁତ ଭଲ ବାସ୍ନା ଆସିଥାଏ, ଦେହ ପାଇଁ ବହୁତ ଉପକାରୀ। ଏଇ ଘିଅ ଆମେ ଘରେ ବନେଇକି, ଏଇ ଶୁଦ୍ଧତାର ଘିଅ ଆମେ ଘରେ ହିଁ ବନେଇ ପାରିବା, ଯାହା ଆମ ଦେହ ପାଇଁ ଭଲ ଲାଗେ ଆଉ ତା'ର ବାସ୍ନା ବହୁତ ବଢ଼ିଆ ଲାଗେ, ଖାଇବା ପାଇଁ ବହୁତ ହିତକାରୀ। ଏବେ ଏଇ ଘିଅ ପାଇଁ ଆମେ ଦେଖିପାରୁଥିବେ ଚୁଲିରେ ବସେଇ ନେଇଛି। ଏଇ ଯେଉଁ ପ୍ରୋସିଜରଟା ହେଇଛି, ଘିଅଟା ପୁରା ବନେଇ ସାରିଲା ପରେ ତା'ର ଯେଉଁ ପାଣି ଅଂଶଟା ଟିକେ ମରି ସାରିଲା ପରେ ଯେଉଁ ତା ଦେହରେ ରହିଯାଇଥାଏ ଛେନା ଅଂଶ, ଦେଖିପାରୁଥିବେ, ସେଇ ଛେନା ଅଂଶକୁ ମଧ୍ୟ ଆପଣ ଚିନି ଦେଇକି କୌଣସି ପ୍ରକାର ମିଠା ମଧ୍ୟ ତିଆରି କରିପାରିବେ କିମ୍ବା ପିଲାମାନଙ୍କୁ ଦେବେ, ଖାଇବା ପାଇଁ ବହୁତ ଉପକାରୀ। ରୁଟି ଲଗେଇ ଖାଇପାରିବେ, ବହୁତ ଭଲ ଲାଗେ। ଚିନି ଲଗେଇକି ତାକୁ ତା ଦେହରେ ଯଦି ଆମେ କୌଣସି ମିଠା ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଦେଖିନିଅନ୍ତୁ, ଏଇ ଯେଉଁ ହେଇସାରିଲାଣି ଦେଖିପାରୁଥିବେ। ଏକୁ ବେଶୀ ଆଞ୍ଚ ଦେବା ଦରକାର ନାହିଁ। ବେଶୀ ଆଞ୍ଚ ଦେଲେ ଏବେ ଉତୁରିବ, କାରଣ ବହୁତ ମାତ୍ରାରେ ଗରମ ଥାଏ ଆଉ ଟିକେ ଟିକେ ଆଉ ଯେଉଁ କ୍ଷୀର ଅଂଶଟା ଥାଏ, ମାନେ ସେଇଟା ହିଁ ଉତୁରିବ। ସେଥିଲାଗି ଏଠି ମୁଁ ଯେଉଁ ବହୁତ ହାଇ ଫ୍ଲେମ୍ କରିଦେଇଛି। ଏମିତି ହାଇ ଫ୍ଲେମ୍ କରିବେନି, ନହେଲେ ଘିଅ ଆପଣଙ୍କର ଅଳ୍ପ ଅଳ୍ପ ପଡ଼ିକି ନଷ୍ଟ ହୋଇପାରେ। ଏବେ ଟିକେ ଉତୁରି ଯାଉଛି। ଏଇ ସମୟରେ ଅଳ୍ପ ଟିକେ ଯେଉଁ ଦହି ଅଂଶ ଥିଲା, ତାକୁ ମୁଁ ଏଠି ଏଡ଼୍ କରିଛି। କରିବା ଦ୍ୱାରା ଇଏ ଉତୁରିବା ଟିକେ କମ୍ ହେଲା। ଏବେ ତାକୁ ଆମେ କରିବା ନା ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଦେଖିପାରୁଥିବେ କେତେ ଭଲ ଭାବରେ ବନ୍ଦ କଲା ମଧ୍ୟରେ ପରେ ମଧ୍ୟ ଏଥିରେ କେତେ ଉତ୍ତାପ ଅଛି, ମାନେ ବହୁତ ଭାବରେ ଫୁଟୁଛି। ତାକୁ ବେଶୀ ସମୟ ଆଉ ଚୁଲିରେ ବସାଇଲେ କ'ଣ ହେବ ନା ଘିଅଟା କରିସାରିଲା ପରେ, ଘିଅ ଥଣ୍ଡା ହେଇସାରିଲା ପରେ ଦେଖାଉଛି ଘିଅ କେତେ ସୁନ୍ଦର ଦେଖାଉଛି, ମାନେ କେତେ ବଢ଼ିଆ ହେଇଛି, ପୁରା ପିଓର ପିଓର ଘିଅ।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍
ଏଇ ଘିଅକୁ ମୁଁ ମାସେ 1 ଲିଟର କ୍ଷୀରକୁ ଗରମ କରିକି ତାର ସର ରଖିକି ମାସେ ପରେ ମୁଁ ଦେଖାଉଛି ଏ 1 ଲିଟରରୁ ଅଧିକ ଘିଅ ବାହାରିଛି।
ଘିଅର
ବନିବାର କାରଣ ହେଉଛି, ଯେତେବେଳେ ବି କ୍ଷୀରକୁ ଗରମ କରିବେ, 5 ମିନିଟ୍ ଆଉ ଅଧିକ ସମୟ ରଖିବେ, ତାପରେ ଥଣ୍ଡା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଫ୍ରିଜରେ ରଖିବେ। ଦେଖିବେ ବେଶୀ ମୋଟା ଆକାରର ସର ଆପଣଙ୍କର ଜମିବ। ସେଇ ସରକୁ ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଡିପ୍ ଫ୍ରିଜରେ ରଖିବା। ଧୀରେ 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 କ'ଣ ହେବ ନା ଜମିବାକୁ ଲାଗିବ। ମାସେ ଭିତରେ ଆପଣଙ୍କର ପୁରା 2ରୁ 3 ଡବା ସର ହେଇଯିବ, ଯାହାଦ୍ୱାରା କି ସେଇଥିରୁ ହିଁ ଆପଣ ଭଲ ଭାବରେ ଘିଅ ବାହାର ଆପଣ ରଖିବାକୁ ଚାହିଁବେ, ତାହେଲେ ଯଦି ବେଶୀ କ୍ୱାଣ୍ଟିଟିର କ୍ଷୀର ଆସୁଛି, ତାହେଲେ ବହୁତ ବେଶୀ ସର ସଞ୍ଚୟ କରିକି ଆପଣ 2ରୁ 3 ଲିଟର ମାସେକରେ ତିଆରି କରିପାରିବେ।
ଏହି ପ୍ରୋସିଜରରେ
ଦେଖିପାରୁଥିବେ ଘିଅ କେତେ ପିଓର ଲାଗୁଛି। ଏଇ ଘିଅକୁ ବେଶୀ ଦିନ ସଞ୍ଚୟ ରଖିବା ପାଇଁ ଗୋଟେ ମିନିଟ୍ ପାଇଁ ଚୁଲିରେ ବସେଇ ନିଅନ୍ତୁ, ତାପରେ କୌଣସି କାଚ ଜାର୍ରେ ରଖିଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ବିନା ଗନ୍ଧରେ ସଞ୍ଚୟ ହେଇକି ରହିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।